ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇ ଆସିଛି ଆଉ ବହୁତ ମାନେ ବହୁତ ବି କାମରେ ଆସିବ। ସବୁ ତ କିଛି ଜଣା ନଥାଏ, ମାନେ ସମସ୍ତଙ୍କୁ ଜଣା, କିଛି ଅଜଣା ଥାଏ। ଆଉ ଚାଲନ୍ତୁ ଆଜି ଦେଖିବା ବହୁତ ସୁନ୍ଦର ସୁନ୍ଦର ଟିପ୍ସ। ଆଉ କ'ଣ ନେଇ ଆସିଛି ସୁନ୍ଦର ସୁନ୍ଦର ଟିପ୍ସ। ଆଉ ଫାଷ୍ଟ ଦେଖିବା ମାନେ କ୍ଷୀର ଗରମ କଲେ ମାନେ ଛୁଆମାନଙ୍କର ତ କଫ ବାହାରେ, ଆମେ ଡରିକି ଦଉନା କ୍ଷୀର, ମାନେ କଫ ତାଙ୍କର ମାନେ ବହୁତ ଜୋରରେ ଥଣ୍ଡା ବି ଧରେ। ଆଉ ସେଥିପାଇଁ ଆମେ କ୍ଷୀର ଦିଅନ୍ତିନି ଛୁଆମାନଙ୍କୁ। ଆଉ ଫାଷ୍ଟ ମାନେ ଆମେ କ୍ଷୀର ଗରମ କଲାବେଳେ କ'ଣ କରିବା ନା ଶୁଣ୍ଠି, ମାନେ ଶୁଣ୍ଠି ଯେଉଁ ଖାଆନ୍ତି, ପେଟ ଦରଜ ହେଲେ ଯାହା ହେଲେ ବି ଯେଉଁ ଶୁଣ୍ଠି ଖାଆନ୍ତି, ସେଇଠୁ ଆମେ ପକାଇଦେବା। ପକାଇ ସାରିଲା ପରେ ମାନେ ସେ କ୍ଷୀରରେ ଫୁଟିବ। ଆଉ କ୍ଷୀରରେ ଫୁଟି ଫୁଟି ମାନେ କ୍ଷୀରରେ ଏମିତି ପଡ଼ିଥିବ। ତାପରେ କ୍ଷୀର ଥଣ୍ଡା ହେଇଗଲେ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଧୋଇକି ପୁଣି ରଖିଦେବା। ତା ପରଦିନ ସକାଳେ ପୁଣି ଆମେ ସେଇ ଶୁଣ୍ଠିକି ପୁଣି ସେଇ କ୍ଷୀରରେ ପକାଇବା। ଏମିତି ଗୋଟେ ଗୋଟେ ଶୁଣ୍ଠିକୁ 3-4 ଦିନ ଆମେ ପକାଇ ପାରିବା, 3-4 ଥର କ୍ଷୀର ଗରମ କରିବାରେ। ଆଉ ବହୁତ ବି ଭଲ ହେଇଥାଏ ଆଉ ବହୁତ କାମ ଦେଇଥାଏ। ଆଉ ଛୁଆମାନଙ୍କୁ ଜମାରୁ ବି ଥଣ୍ଡା, କଫ, ନାଳ ଅଂଶ ଜମା ବି ଧରିବନି। ଦେଖ, ମୁଁ ଧୋଇକି ଏବେ ରଖିଦେଲି। ଆଉ ତା ପରଦିନ ପୁଣି ମୁଁ କ୍ଷୀରରେ ପକାଇବି। ଆଉ ସେକେଣ୍ଡରେ ହେଲା ମାନେ ଆମେ ଡାଲି କଲାବେଳେ ତ ଡାଲି ଦେଖ କଳା ପଡ଼ିଯାଏ, ପ୍ରାୟ ଡାଲି କଳା କଳା ଦେଖାଯାଏ। ବାଇଗଣ ଯଦି ଆମେ ପନିକିରେ କ'ଣ କାଟି ଦେଇଥାଉ ତାହେଲେ କଳା ପଡ଼ିଯାଏ। ତାହେଲେ କ'ଣ କରିବା ନା ମାନେ ତେଲ ଟିକେ ପକାଇଦେବା। ତାପରେ ନମ୍ବର 3ରେ ଆସିଲା, ଆଉ ଚିନିରେ ତ ବହୁତ ମାନେ ପିମ୍ପୁଡ଼ି ଲାଗିଯାଏ, ଦେଖିଥିବେ ସବୁବେଳେ ପ୍ରାୟ ଟାଇମ୍ ପିମ୍ପୁଡ଼ି ଲାଗିଯାଏ। ଆମେ ଟେନସନ୍ରେ ପଡ଼ିଯାଆନ୍ତି, ଆମେ କ'ଣ କରିବା, ମାନେ ପିମ୍ପୁଡ଼ି ତ ଲାଗିଯାଉଛି। ଆଉ ଫାଷ୍ଟ କହି ରଖୁଛି ସାଙ୍ଗମାନେ, ଆଉ ପିମ୍ପୁଡ଼ି ଲାଗିବା ପାଇଁ ଜମା ବି ଟେନସନ୍ ନାହିଁ। କ'ଣ କରିବେ ନା ଫାଷ୍ଟ ମାନେ ଲବଙ୍ଗକୁ ପକାଇଦେବେ। ଆଉ ଏମିତି ଚିନିରେ ପଡ଼ିଥିବ, ଆଉ ଚିନି ତ ଆମେ ୟୁଜ୍ କରି ଚାଲିଥିବା, କିନ୍ତୁ ଲବଙ୍ଗ ପଡ଼ିଥିବ ସେମିତି ଚିନିରେ। ଆଉ ଦେଖନ୍ତୁ, ଏବେ ମୁଁ ଲବଙ୍ଗ ପକାଇ ଦେଉଛି। ଆଉ ଜମା ବି ଚିନିରେ ଲବଙ୍ଗ ପଡ଼ିଲେ ପିମ୍ପୁଡ଼ି ଜମା ବି ଧରିବନି। ଏଇଟା ବହୁତ ସୁନ୍ଦର ଟିପ୍ସ। ଆଉ ଭଲ ଲାଗିଲେ please comment, share and subscribe କରିବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ମୁଁ ଆଗକୁ ଯେମିତି ଯାଇପାରେ। ଆଉ ଆସିଲା 4ରେ, ନମ୍ବର 4ରେ କଦଳୀ ଚୋପା। ଆମେ ତ ଖାଇକି ସବୁବେଳେ ଆମେ କଦଳୀ ଚୋପା ମାନେ ପକାଇ ଦେଉଛନ୍ତି ବାହାରେ ଆଉ ଫୋପାଡ଼ୁଛନ୍ତି, ମାନେ ବହୁତ କାମରେ ଆସିବ। ଦେଖ, ମାନେ ଛୋଟ ଛୁଆ, ମାନେ ବଡ଼, ମାନେ ବଡ଼ମାନଙ୍କର ବି ହଉ, ମାନେ ସବୁ ହାତ ମାନେ କ'ଣ ସ୍ପଟ୍, ମାନେ ଯାହା ବି ଏମିତି କଳା ଦାଗ ହେଇ ଆସିଥାଏ। କଳା ଦାଗ କ'ଣ ଏଇଟା ନା କଦଳୀ ଚୋପା ପୁରା ନରମ କରିବ ହାତକୁ, ହାତ ମାନେ ପାଦ ଏମିତି ପୁରା ବହୁତ ନରମ। ମୁହଁରେ ବି ମାରିଲେ ଆହୁରି ବି ଭଲ। କିନ୍ତୁ ଏମିତି ଆମେ ଘଷିବା କଦଳୀ ଚୋପା ଭିତର ପାଖ ଏମିତି ଆମେ ଘଷିବା। ଆଉ ଘଷିଲେ ନା ବହୁତ ସୁନ୍ଦର, ମାନେ ହାତ ବହୁତ ସଫ୍ଟ। ଆଉ ହାତ ପାଦ ଯେଉଁଠି ବି ଆମେ ମାରିବା ବହୁତ ସଫ୍ଟ ଆଉ ବହୁତ ମାନେ ନରମ ହେଇଯାଏ। ଆଉ ଦେଖିବାକୁ ଗ୍ଲେଜ୍ ମାରିବ ସେଇ ଜାଗାଟା, ଯେଉଁଠି କଦଳୀ ମାରିବେ ଦେଖିବ ନା ସେଇ ଜାଗାଟା ବହୁତ ଗ୍ଲେଜ୍ ମାରିବ। ଆଉ ଦେଖ, ଏବେ ମୁଁ ମାନେ ମୋ ଝିଅ ହାତରେ ମାରୁଛି। ଆଉ ଦେଖନ୍ତୁ ଗ୍ଲେଜ୍ ଆସିବ କେତେ ସୁନ୍ଦର। ଦେଖ, ଗ୍ଲେଜ୍ ହେଇ ଆସିଲାଣି। ଦେଖ, ହାତ କେମିତି ଫାଷ୍ଟ ଦେଖାଯାଉଥିଲା ଆଉ ଏବେ ଗ୍ଲେଜ୍ ଦେଖ, ବହୁତ ସଫ୍ଟ ଆସେ। ମାନେ ସମସ୍ତେ ବଡ଼ ଛୋଟ ସମସ୍ତଙ୍କ ମାନେ ଦେହରେ ଆମେ ମାରିପାରିବା। ଦେଖ, ଏବେ ମାରିଲି, ମାନେ ତା ହାତ ବହୁତ ଗ୍ଲେଜ୍ ଦେଖାଗଲାଣି। ଆଉ ଏମିତି 5 ମିନିଟ୍ ମାଲିସ କରିବା। ଆମେ ତ ଏମିତି ବହୁତ ଜିନିଷ ଫୋପାଡ଼ି ଦେଉଛନ୍ତି, କିନ୍ତୁ ବହୁତ କାମରେ ଆସିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ଏବେ ମାଲିସ କରିଦେଲି। ଚାଲନ୍ତୁ ଏବେ ଧୋଇଦେବା। 5 ମିନିଟ୍ ପରେ ଧୋଇଦେବା, ଦେଖିବେ ହାତ କେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ଏବେ ଧୋଇ ସାରିଲି, କେମିତି ହାତ କେତେ ଗ୍ଲେଜ୍ ଆଉ ନରମ ଆଉ ସଫ୍ଟ ଆଉ ଗୋରା ବି ଦେଖାଯାଉଛି। ଆପଣମାନେ ଏଇ ଟିପ୍ସ ଗୁଡ଼ାକ ନିହାତି କରନ୍ତୁ। ଆଉ ମୋତେ please like, comment, share and କରନ୍ତୁ। ଆଉ ପ୍ଲିଜ୍ my channel subscribe. ରଖୁଛି ଫ୍ରେଣ୍ଡସ୍, ଟାଟା।